Toon.
ଗୋଟିଏ ସହରରେ ଗୋଟିଏ ପରିବାରଟିଏ ରହୁଥିଲା। ପରିବାରରେ ସୁମିତ୍ରା ନାମରେ ଜଣେ ବୃଦ୍ଧ ମହିଳା, ତା ସ୍ୱାମୀ ପ୍ରକାଶ ଓ ପୁଅ ବିନୋଦ ରହୁଥିଲେ। କିଛି ଦିନ ପରେ ବିନୋଦର ବାହାଘର ମଧୁ ନାମରେ ଗୋଟିଏ ଝିଅ ସହ ହେଲା। ମଧୁ ବହୁତ ଲୋଭୀ ଥିଲା। ସେ ତା ସ୍ୱାମୀକୁ ସବୁବେଳେ ନୂଆ ନୂଆ ଶାଢ଼ୀ, ଡ୍ରେସ୍ ଆଉ ଗହଣା ଆଣିବା ପାଇଁ କହୁଥିଲା ଓ ପ୍ରତିଦିନ ନୂଆ ନୂଆ ଡ୍ରେସ୍ ଓ ଗହଣା ପିନ୍ଧି ସାଙ୍ଗମାନଙ୍କ ସହ ପାର୍ଟିକୁ ଯାଉଥିଲା। ଦିନେ ସେ ତା ସ୍ୱାମୀକୁ କହିଲା, କାଲି ମୋର ଗୋଟିଏ ସାଙ୍ଗଟିଏ ପାର୍ଟି ରଖିଛି ଆଉ ଆମ ଦୁଇ ଜଣଙ୍କୁ ଇନଭାଇଟ୍ କରିଛି। ମୋର କାଲି ସମୟ ହେବନି, ଅଫିସରେ କାଲି ମିଟିଂ ଅଛି ତ ଘରକୁ ଆସିବାକୁ ଡେରି ହେବ, ତେଣୁ ତମେ ଚାଲିଯିବ। ହଉ ଠିକ୍ ଅଛି। ଏହା କହି ମଧୁ ବିନୋଦକୁ ନୂଆ ଗହଣା ଆଉ ଶାଢ଼ୀ ଆଣିବା ପାଇଁ ଟଙ୍କା ମାଗିଲା। ଏହା ଶୁଣି ବିନୋଦ ପ୍ରଶ୍ନ କଲା, କ'ଣ ପାଇଁ? ଆରେ କାଲି ପା ପାର୍ଟିକି ଯିବି, ଆଉ କ'ଣ ସେଇ ପୁରୁଣା ଗହଣା ଆଉ ଶାଢ଼ୀ ପିନ୍ଧି ଯିବି? ମୋ ସାଙ୍ଗମାନେ ଦେଖିଲେ କ'ଣ କହିବେ? ଏହା ଶୁଣି ବିନୋଦ ତା ସ୍ତ୍ରୀକୁ ବୁଝେଇବାକୁ ଚେଷ୍ଟା କଲା, ଦେଖ, ଆମକୁ ଆମ ସମକକ୍ଷ ଲୋକମାନଙ୍କ ସହ ମିଶିବା ଦରକାର। ଯଦି ତମେ ଏମିତି ମାସକୁ 10-15 ଥର ପାର୍ଟି ବୁଲିବାକୁ ଯିବ, ତାହେଲେ ତମ ପାଇଁ ନୂଆ ନୂଆ ଡ୍ରେସ୍ ଆଉ ଗହଣା କିଏ ଆଣିଦେବ? ଏହା ଶୁଣି ମଧୁ ରାଗିଯାଇ ତା ସ୍ୱାମୀ ସହ ଝଗଡ଼ା କରିବାକୁ ଲାଗିଲା। ଯଦି ମୁଁ ନୂଆ ଡ୍ରେସ୍ ଆଉ ଗହଣା ନ ପିନ୍ଧିବି ତାହେଲେ ମୋ ସାଙ୍ଗମାନେ ମୋ ଉପରେ ହସିବେ। ଅଧିକ କେମିତି ରୋଜଗାର କରିବ ସେ କଥା ଭାବୁନ, ଖାଲି ମୋତେ ଅଟକଉଛ। ତାପରେ ସେ ତା ଶାଶୁ ପାଖକୁ ଯାଇ କହିଲା, ବୋଉ, ଆପଣ ମୋତେ ଆପଣଙ୍କ ଗହଣା ଦେଲେ, ମୁଁ ସେଇ ଗହଣା ପିନ୍ଧି ପାର୍ଟିକୁ ଯିବି। ତା ଶାଶୁ ଆଶ୍ଚର୍ଯ୍ୟ ହୋଇ କହିଲା, ଆରେ ବୋହୂ, ଆମ ସମୟରେ ବୋହୂମାନେ ଶାଶୁଙ୍କୁ ଗହଣା ରଖିବା ପାଇଁ ଦଉଥିଲେ, ହେଲେ ତୁ ତ ଏଠି ଓଲଟା ଶାଶୁକୁ ଗହଣା ମାଗୁଛୁ। ଏହା କହି ସୁମିତ୍ରା ନିଜ ଗହଣାକୁ ମଧୁ ହାତକୁ ବଢ଼ାଇ ଦେଲା। ମଧୁର ଏପରି ବ୍ୟବହାରରେ ପରିବାରରେ କେହି ମଧ୍ୟ ଖୁସି ନଥିଲେ। ଦିନେ ମଧୁର ସାଙ୍ଗ ପ୍ରୀତି ତାଙ୍କ ଘରକୁ ବୁଲିବାକୁ ଆସିଲା। ପ୍ରୀତି ସୁମିତ୍ରା ସହିତ ଦେଖାକଲା ଓ ମଧୁ ବିଷୟରେ ପଚାରିଲା। ମଧୁ କିପରି ନୂଆ ଡ୍ରେସ୍ ଆଉ ଗହଣା କିଣିବା ପାଇଁ ଫାଲତୁରେ ଟଙ୍କା ଖର୍ଚ୍ଚ କରୁଛି ସେ ବିଷୟରେ ସୁମିତ୍ରା ପ୍ରୀତିକୁ କହିଲା। ଆମର ଅତି ଆବଶ୍ୟକ କୋଉଟା, ଖାଦ୍ୟ ନା ଗହଣା? ଖାଦ୍ୟ। କିନ୍ତୁ ଏ କଥା ମଧୁକୁ ବୁଝେଇବ କିଏ? ଆମେ ତ ତାକୁ ବୁଝେଇ ବୁଝେଇ ଥକି ସାରିଲୁଣି। ମଧୁକୁ ବାଟକୁ ଆଣିବା ଦାୟିତ୍ୱ ମୋର। ଆପଣ ଖାଲି ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ପ୍ରୀତି ନିଜର ସବୁ ଗହଣା ଆଉ ନୂଆ ଶାଢ଼ୀ ଆଣି ମଧୁ ଘରେ ରଖିଦେଲା, ଆଉ ବଦଳରେ ତାଙ୍କ ଘରୁ ସବୁ ଖାଦ୍ୟ ସାମଗ୍ରୀ ଆଉ ଫର୍ଣ୍ଣିଚର ନିଜ ଘରକୁ ନେଇଗଲା। ଯେତେବେଳେ ମଧୁ ଘରକୁ ଆସି ଆଲମାରି ଖୋଲେ, ସେତେବେଳେ ଆଲମାରିରେ ନୂଆ କପଡ଼ା ଆଉ ଗହଣା ଦେଖି ଖୁସି ହେଇଯାଏ ଆଉ ତା ଶାଶୁକୁ ପଚାରେ, ବୋଉ, ଏସବୁ କାହାର? ଏସବୁ ତୋର। ତୁ ଯେତେ ନୂଆ ନୂଆ ଡ୍ରେସ୍ ଆଉ ଗହଣା ପିନ୍ଧିବୁ ପିନ୍ଧୁ। ମଧୁ ସବୁ ଗହଣା ଓ ନୂଆ ପୋଷାକ ଦେଖି ବହୁତ ଖୁସି ହେଉଥାଏ। କିଛି ସମୟ ବିତିଗଲା ପରେ ସେ ଯେତେବେଳେ ରୋଷେଇ ଘରକୁ ଗଲା, ଦେଖିଲା ରୋଷେଇ ଘର ଫାଙ୍କା ପଡ଼ିଛି ଆଉ ରୋଷେଇ ଘରେ ଥିବା ଡବାମାନଙ୍କ ମଧ୍ୟରେ ଖାଦ୍ୟ ସାମଗ୍ରୀ ବଦଳରେ ଗହଣା ଅଛି। ଏହା ଦେଖି ସେ ତା ଶାଶୁକୁ ପଚାରିଲା, ବୋଉ, ଏ କ'ଣ ସବୁ ସଉଦାପତ୍ର ଆଉ ଘରର ସବୁ ଫର୍ଣ୍ଣିଚର କୁଆଡ଼େ ଗଲା? ଏହା ଶୁଣି ତା ଶାଶୁ କହିବାକୁ ଲାଗିଲା, ସେ ସବୁ ବିକ୍ରି କରିକି ତ ତୋ ପାଇଁ ଏସବୁ ଗହଣା ଆସିଛି। ତୁ ଯେତେ ମନ ଇଚ୍ଛା ନୂଆ ନୂଆ ପିନ୍ଧିବା କଥା ପିନ୍ଧେ। ତାହେଲେ ଆମେ ଖାଇବା କ'ଣ? ଗହଣାରେ କ'ଣ ପେଟ ପୂରିବ? ସେତିକି ବେଳେ ମଧୁର ସାଙ୍ଗ ପ୍ରୀତି ସେଠାରେ ଆସି ପହଞ୍ଚିଗଲା ଓ ମଧୁକୁ କହିଲା, ତୋ ଶାଶୁ ଯେତେବେଳେ ତୋତେ ବୁଝଉଥିଲା ତୁ ବୁଝୁନଥିଲୁ, ସେଥିପାଇଁ ଆମେ ମିଶି ତୋତେ ବାଟକୁ ଆଣିବା ପାଇଁ ଏସବୁ କରିଥିଲୁ। ଅନ୍ୟମାନଙ୍କୁ ଦେଖାଇବା ପାଇଁ ଫାଲତୁ ଜିନିଷ କିଣିବା ଅପେକ୍ଷା ତୋର ଘର କାମରେ ଧ୍ୟାନ ଦେବା ଉଚିତ। ମଧୁ ତା ଭୁଲ ବୁଝିପାରିଲା। ଶାନ୍ତି ନାମରେ ଜଣେ ବୃଦ୍ଧ ମହିଳା ତାର ସ୍ୱାମୀ ପ୍ରଭୁ, ଦୁଇ ପୁଅ ବିନୋଦ ଓ ପ୍ରମୋଦ ସହିତ ସହରରେ ରହୁଥିଲା। ବଡ଼ ପୁଅ ବିନୋଦ ରାଧା ସହିତ ଲଭ୍ ମ୍ୟାରେଜ କରିଥିଲା। ରାଧା ଦେଖିବାକୁ ଏତେଟା ସୁନ୍ଦର ନଥିଲା, ତେଣୁ ଶାନ୍ତି ତା ବଡ଼ ବୋହୂକୁ ମୋଟେ ପସନ୍ଦ କରୁନଥିଲା। ସାନ ପୁଅ ପ୍ରମୋଦର ସ୍ତ୍ରୀ ସୀମା ଦେଖିବାକୁ ଖୁବ୍ ସୁନ୍ଦର ଥିଲା। ଶାନ୍ତି ତା ସାନ ବୋହୂକୁ ବହୁତ ପସନ୍ଦ କରୁଥିଲା, କାରଣ ଶାନ୍ତି ନିଜେ ସୀମାକୁ ପସନ୍ଦ କରି ତା ସାନ ପୁଅ ସହ ବିବାହ କରାଇଥିଲା। ରାଧା କିଛି ଦିନ ପାଇଁ ତା ବାପାଙ୍କ ଘରକୁ ବୁଲିବାକୁ ଯାଇଥାଏ। ଶାନ୍ତି ତା ସ୍ୱାମୀ ଆଗରେ ବଡ଼ ବୋହୂ ବିରୁଦ୍ଧରେ,
ଯଦି ବିନୋଦ ମୋ କଥା ମାନିଥାନ୍ତା ନା, ତା ପାଇଁ ମଧ୍ୟ ସୀମା ଭଳି ଗୋଟିଏ ସୁନ୍ଦର ଝିଅ ଠିକ୍ କରି ବାହା କରେଇଥାନ୍ତି। ହେଲେ ଆମ ପୁଅ ତ ଲଭ୍ ମ୍ୟାରେଜ କଲା, ଗୋଟେ କାଳି ବୋହୂକୁ ବେକରେ ଆଣି ଝୁଲେଇ ଦେଲା।
ଏହା ଶୁଣି ତା ସ୍ୱାମୀ ପ୍ରଭୁ କହିବାକୁ ଲାଗିଲା,
ଉପର ସୁନ୍ଦରତାକୁ କାହିଁକି ଦେଖୁଛ? ଭିତର ସୁନ୍ଦରତାକୁ ଦେଖ। ଖାଲି ରୂପରେ ସୁନ୍ଦର ହେଲେ କଣ ହବ, ମନର ସୁନ୍ଦରତା ହେବା ଦରକାର।
ଏହା ଶୁଣି ଶାନ୍ତିକୁ କିଛି ବି ଫରକ ପଡ଼ିଲାନି।
ଦିନେ ପ୍ରମୋଦ ଓ ସୀମା ଗୋଆ ବୁଲିଯିବାର ପ୍ଲାନିଂ କଲେ। 2 ଦିନ ପରେ ସେମାନଙ୍କର ଗୋଆ ଯିବାର ପ୍ଲାନିଂ ହେଲା। ହଠାତ୍ ଶାନ୍ତିର ଦେହ ଖରାପ ହେଇଗଲା। ସେ ପ୍ରମୋଦକୁ ତାକୁ ହସ୍ପିଟାଲ ନେଇଯିବାକୁ କହିଲା। ଏହା ଶୁଣି ପ୍ରମୋଦ କହିଲା, ଆଜି ଆମେ ସପିଂ ପାଇଁ ମାର୍କେଟ ଯାଉଛୁ, ତମେ ଭାଇଙ୍କୁ କୁହ ସେ ତୁମକୁ ହସ୍ପିଟାଲ ନେଇଯିବେ। ଏହା କହି ସେ ତା ସ୍ତ୍ରୀ ସହ ସପିଂ ପାଇଁ ଚାଲିଗଲା। ସପିଂ ସାରି ଯେତେବେଳେ ସେମାନେ ଘରକୁ ଫେରିଲେ, ସେତେବେଳେ ଶାନ୍ତିର ଦେହ ଅଧିକ ବିଗିଡ଼ି ସାରିଥିଲା। ଡକ୍ଟର ମଧ୍ୟ ଶାନ୍ତିକୁ ଦେଖିବା ପାଇଁ ଘରକୁ ଆସିଥିଲେ ଆଉ ଗୋଟେ ସପ୍ତାହ ବେଡ୍ ରେଷ୍ଟ ପାଇଁ ମଧ୍ୟ କହିଥିଲେ। ସ୍ତ୍ରୀର ଏପରି ଦେହ ଖରାପ ଦେଖି ପ୍ରଭୁ ତା ପୁଅ ପ୍ରମୋଦକୁ କହିଲା,
ପୁଅ, ତମେମାନେ ଗୋଆ ଯିବାଟା କ୍ୟାନସଲ କରିଦିଅ। ଦେଖୁଛ ତ ତମ ମାଙ୍କର ଅବସ୍ଥା ଏମିତି।
ଏହା ଶୁଣି ସାନ ବୋହୂ ସୀମା କହିବାକୁ ଲାଗିଲା, ଦେଖନ୍ତୁ ବାପା, ଆମେ ଗୋଆ ଯିବା ପାଇଁ ବହୁତ ଆଗରୁ ପ୍ଲାନିଂ କରିଥିଲୁ, ଆଉ ଶାଶୁ ମାଆଙ୍କର ତ ସବୁବେଳେ ଦେହ ଖରାପ ରହୁଛି, ଆମେ ଆଉ ସେଥିରେ କ'ଣ କରିପାରିବୁ ଯେ? ଏହା କହି ସୀମା ତା ରୁମକୁ ଚାଲିଗଲା। ଏହା ଶୁଣି ଶାନ୍ତି ମନରେ ଭୀଷଣ ଆଘାତ ହେଲା। ସେତିକି ବେଳେ ବିନୋଦ କହିଲା, ବାପା ବ୍ୟସ୍ତ ହୁଅନ୍ତୁନି, ମୁଁ ରାଧାକୁ କାଲି ସକାଳୁ ଯାଇ ତାଙ୍କ ଘରୁ ନେଇ ଆସିବି, ସେ ବୋଉଙ୍କର ଦେଖାଶୁଣା କରିବ। ତା ପରଦିନ ସକାଳେ ପ୍ରମୋଦ ଓ ସୀମା ଗୋଆ ବୁଲିବା ପାଇଁ ଚାଲିଗଲେ। ଶାଶୁଙ୍କର ଦେହ ଖରାପ କଥା ଶୁଣି ରାଧା ତୁରନ୍ତ ଘରେ ଆସି ପହଞ୍ଚିଗଲା ଆଉ ଶାଶୁଙ୍କର ଖୁବ୍ ଆଦରରେ ସେବା କଲା ଓ ତାଙ୍କୁ ସୁସ୍ଥ କଲା। ଶାନ୍ତି କିନ୍ତୁ ହୃଦୟଙ୍ଗମ କରିସାରିଥିଲା ଯେ ସେ ଯେଉଁ ସାନ ବୋହୂକୁ ଏତେ ପସନ୍ଦ କରୁଥିଲା, ଆଜି ସେ ବୋହୂର ଗୁଣ ତାକୁ କେତେ କଷ୍ଟ ଦେଲା। ଆଉ ଯେଉଁ ବଡ଼ ବୋହୂର ଅସୁନ୍ଦରତାକୁ ସେ ପସନ୍ଦ କରୁନଥିଲା, ତାର ଗୁଣ ଦେଖି ସେ ଖୁବ୍ ଖୁସି ହେଇଗଲା ଓ କହିଲା,
ଝିଅ, ଆଜି ତୁ ମୋ ଆଖି ଖୋଲିଦେଲୁ। ମୁଁ ଆଜି ବୁଝିଗଲି ଯେ ରୂପର ସୁନ୍ଦରତା ଠାରୁ ମନର ସୁନ୍ଦରତା କେତେ ବଡ଼।
ଶାନ୍ତି ନାମରେ ଗୋଟିଏ ବୁଢ଼ୀଟିଏ ଥିଲା। ସେ ତାର ସ୍ୱାମୀ ଗୋବିନ୍ଦ ଆଉ ପୁଅ ଆନନ୍ଦ ସହିତ ରହୁଥିଲା। ସେ ନିଜ ଘରକୁ ବହୁତ ଭଲ ଭାବରେ ଚଳାଉଥିଲା। ଏବେ ତା ବୟସ ହୋଇଯାଇଥିବାରୁ ଆଗ ଭଳି ଆଉ ସେ ଘରକୁ ଚଳାଇ ପାରୁନଥିଲା। ତେଣୁ ସେ ତା ସ୍ୱାମୀକି କହିଲା, ଘର ଚଳାଇବାକୁ ଆଉ ଦେହରେ ବଳ ପାଉନି, ଯଦି ଘରକୁ ବୋହୂଟିଏ ଆସନ୍ତା ସେ ଘର ସମ୍ଭାଳନ୍ତା ଆଉ ଆମେ ତୀର୍ଥ ବୁଲି ଯାଆନ୍ତେ। ଏହା କହି ଶାନ୍ତି ନିଜ ପୁଅ ଆନନ୍ଦ ପାଇଁ ଝିଅ ଖୋଜିବାକୁ ଲାଗିଲା। କିଛି ଦିନ ବିତିଲା। ଆନନ୍ଦର ବାହାଘର ସୀମା ନାମରେ ଗୋଟିଏ ଝିଅ ସହ ହେଲା। ବାହାଘରର କିଛି ଦିନ ପରେ ଶାନ୍ତି ସୀମାକୁ କହିଲା, ଏବେଠୁ ଘରର ସବୁ ଦାୟିତ୍ୱ ତୋର, ତୁ ଘର ସମ୍ଭାଳ, ମୁଁ ଆଉ ତୋ ଶ୍ୱଶୁର ଆମେ ତୀର୍ଥ ବୁଲିବାକୁ ଯିବୁ। ଏହା କହି ଶାନ୍ତି ସେଠାରୁ ଚାଲିଗଲା। 2-3 ଘଣ୍ଟା ପରେ ଶାନ୍ତି ଯେବେ ନିଜ ରୁମ୍ରୁ ବାହାରକୁ ଆସିଲା, ସେ ଦେଖିଲା ସୀମା ରୋଷେଇ କରିବା ବଦଳରେ ଟିଭି ଦେଖୁଛି। ଆରେ ବୋହୂ, ତୁ କ'ଣ ରୋଷେଇ କରିନୁ? ତୋ ସ୍ୱାମୀ ଆଉ ତୋ ଶ୍ୱଶୁର କ'ଣ ଖାଇବେ? ବୋଉ, ମୁଁ ଖାଇବା ଅନଲାଇନରୁ ଅର୍ଡ଼ର କରିଛି, ଆସୁଥିବ, ଟିକେ ଅପେକ୍ଷା କରନ୍ତୁ। ଏହା ଶୁଣି ଶାନ୍ତି ସୀମାକୁ କହିଲା, ତୁ ଖାଇବା ଅନଲାଇନରେ କାହିଁ ଅର୍ଡ଼ର କଲୁ, ରୋଷେଇ କଲୁନି? ମୋତେ ରୋଷେଇ କରି ଆସେନି। ଏହା ଶୁଣି ଶାନ୍ତି କହିଲା, ଠିକ୍ ଅଛି, କାଲିଠୁ ମୁଁ ତୋତେ ରୋଷେଇ କରିବା ଶିଖେଇବି। ତା ପରଦିନ ସକାଳେ ଯେତେବେଳେ ଶାନ୍ତି ସୀମାକୁ ରୋଷେଇ ଘରକୁ ଡାକିଲା, ମୋର ଦେହ ଭଲ ଲାଗୁନି କହି ସୀମା ନିଜ ରୁମ୍କୁ ଚାଲିଗଲା। ତା ପରଦିନ ପୁଣି ଯେତେବେଳେ ଶାନ୍ତି ସୀମାକୁ ରୋଷେଇ ଶିଖେଇବା ପାଇଁ ଡାକିଲା, ସୀମା ପୁଣି ସେଇ ଦେହ ଖରାପର ନାଟକ କରି ନିଜ ରୁମ୍କୁ ପଳେଇଲା। ରୋଷେଇ କରିବାକୁ ପଡ଼ିବନି ବୋଲି ସୀମା ସବୁଦିନ ଦେହ ଖରାପର ବାହାନା କରି ନିଜ ରୁମ୍କୁ ଚାଲିଯାଏ। ସୀମାର ଏପରି ବ୍ୟବହାରରେ ଆନନ୍ଦ ଜମାରୁ ଖୁସି ନଥିଲା। ଶାନ୍ତି ନିଜ ପୁଅ ସହ ମିଶି ବୋହୂକୁ ଗୋଟେ ଶିକ୍ଷା ଦେବା ପାଇଁ ଭାବିଲା। ତା ପରଦିନ ସକାଳେ ଶାନ୍ତି ତା ପୁଅ ଆଉ ସ୍ୱାମୀ ସହ ବସି ବଡ଼ ପାଟିରେ ସୀମାକୁ ଶୁଣେଇଲା ଭଳି କଥା ହେଉଥାଏ, ଶୁଣ, କାଲି ଆମ ପୁଅକୁ ଝିଅବାଲା ଦେଖିବା ପାଇଁ ଆସୁଛନ୍ତି, ତାଙ୍କ ସ୍ୱାଗତରେ ଯେମିତି କିଛି ବି ବାଧା ନ ହୁଏ। ହେଲେ ଆମ ପୁଅ ତ ବିବାହିତ, ତାର ଗୋଟେ ସ୍ତ୍ରୀ ଅଛି। ସ୍ତ୍ରୀ କିଏ? ଯିଏ ନିଜ ସ୍ୱାମୀର ଯତ୍ନ ନିଏ, ତା ପରିବାରର ଯତ୍ନ ନିଏ। ଏ ତ ଦିନଯାକ ଖାଲି ଶୋଉଛି, ଖାଲି ନିଜ ବିଷୟରେ ଭାବୁଛି। ମୁଁ ଏମିତିଆ ଗୋଟେ ଝିଅ ସାଙ୍ଗରେ କେମିତି ରହିବି ଯିଏ ଖାଲି ନିଜ ବିଷୟରେ ଭାବୁଥିବ? ତାହେଲେ ଆମ ବୋହୂର କ'ଣ ହବ? ମୁଁ ତାକୁ ଏ ଘରୁ ବାହାର କରିଦେବି। ଏ କଥା ସୀମା ଲୁଚି ଲୁଚି ଶୁଣୁଥିଲା। ଘରୁ ବାହାର କରିଦେବାର କଥା ଶୁଣି କାନ୍ଦି କାନ୍ଦି ସେ ତା ଶାଶୁ ପାଖକୁ ଯାଇ କହିଲା, ବୋଉ, ମୋର ଭୁଲ ହେଇଯାଇଛି ବୋଉ, ମୋତେ କ୍ଷମା କରିଦିଅନ୍ତୁ, ଦୟାକରି ମୋତେ ଏ ଘରୁ ତଡ଼ନ୍ତୁନି। ଆଜିଠୁ ଆପଣ ଯାହା କହିବେ ମୁଁ ସେଇଆ କରିବି, ଦୟାକରି ମୋତେ ଏ ଘରୁ ବାହାର କରନ୍ତୁନି। ଆପଣଙ୍କ ପୁଅକୁ ମନା କରନ୍ତୁ ଆଉ ଗୋଟେ ବାହା ହେବା ପାଇଁ। ଏହା କହି ସୀମା ନିଜ ଶାଶୁ ଆଗରେ କାନ୍ଦିବାକୁ ଲାଗିଲା। ଏହା ଶୁଣି ଶାନ୍ତି ହସିବାକୁ ଲାଗିଲା। କାହା ବାହାଘର? ଏଠି କାହା ବାହାଘର ହଉନି, ତୋ ତୋତେ ବାଟକୁ ଆଣିବା ପାଇଁ ଆମେ ଏ ନାଟକ କରିଥିଲୁ। ତା ପରଦିନଠୁ ସୀମା ନିଜ ଶାଶୁ କହିବା ଅନୁସାରେ ଘରକୁ ଚଳେଇଲା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।